ଆଉ ପବିତ୍ର ଶିବରାତ୍ରି ଉପଲକ୍ଷେ ସବୁ ଶିବ ଭକ୍ତଙ୍କୁ ବହୁତ ଶୁଭେଚ୍ଛା। ଆଶା କର୍ମି ଶିବ ବାବା ବହୁତ ଭକ୍ତଙ୍କ ମନସ୍କାମନା ମାନେ ପୂର୍ଣ୍ଣ କରିବେ, ତାଙ୍କର ଆଶୀର୍ବାଦ ସବୁ ଭକ୍ତମାନଙ୍କ ଉପରେ ରହିଥାଉ। ଆଉ ଯେହେତୁ ଗୋଟେ ଶିବରାତ୍ରି ଗୋଟେ ଆମର ସନାତନ ଧର୍ମରେ ଗୋଟେ ବହୁତ ବିଶେଷ ମହତ୍ତ୍ୱ ରହିସି, ଆଉ ସବୁ ଶିବ ମନ୍ଦିରରେ ତାର ସବୁ ଭକ୍ତ, ସବୁ ଶିବ ଭକ୍ତମାନଙ୍କର ଆଗମନ ହେସି। ତ ଆମ ହରିଶଙ୍କର ବି ହେନ୍ତା ବହୁତ ଭକ୍ତଙ୍କ ଆଗମନ ହେଇଛେ। ଆଉ ସମସ୍ତଙ୍କ ରାସ୍ତା ସହିତ ଯୋଡ଼ିକିନି ସେମାନେ ଆସିକିନା ବାବାଙ୍କର ଯେନ୍ ପାଖେ ଦର୍ଶନ କରୁଛନ୍, ସକାଳୁ ବୁଡ଼ ପକାଉଛନ୍ ବାବାଙ୍କର ଯେନ୍ ପାଖରେ, ମନ୍ଦିର ପାଖରେ ଯେନ୍ ଝରଣାଟା ଅଛି ପାପନାଶିନୀ ଗଙ୍ଗାରେ। ଆଉ ସେ ଭକ୍ତମାନେ କେନ୍ତା ଭଲସେ ଦର୍ଶନ କରିବା ଲାଗି ସେଥିର୍ଲାଗି ଆମେ ବି ସକାଳୁ ପୁରା ପ୍ରଚେଷ୍ଟିତ ଅଛୁଁ। ଆଉ ସେଥିଲାଗି ଆମର ପ୍ରଶାସନ ତରଫରୁ ବି ସୁବ୍ୟବସ୍ଥା ହେଇଛେ, ଯେନ୍ତାକି ଭକ୍ତମାନେ ଇନ ତ ଛାଉଁରୀ ବ୍ୟବସ୍ଥା ନାଇଁନ, ତ ସେଥିର୍ଲାଗି ଟେମ୍ପୋରାରୀ ଲାଗି ଇନ ଛାଉଣିର ବ୍ୟବସ୍ଥା ହେଇଛେ। ଆଉ ଭକ୍ତମାନେ କେନ୍ତା ଶାନ୍ତି ଶୃଙ୍ଖଳା ତ ଦର୍ଶନ କରିବେ, ସେଥିଲାଗି ପୁଲିସ ବି ନିୟୋଜିତ ହେଇଛେ। ଆଉ ମନ୍ଦିର ପରିବେଶ କେନ୍ତା ଆଉ ଟିକେ ଆଧ୍ୟାତ୍ମିକ ହେବା, ସେ ପ୍ରତି ବି ସବୁ ଆମ ପ୍ରଶାସନ ତରଫରୁ ମଧ୍ୟ ଯତ୍ନବାନ ହେଇଛନ୍। ମହାଦୀପଟା ଆମ ଦ୍ୱିତୀୟ ପରେ ଚଢ଼ବା, ପ୍ରାୟ 11ରୁ 12ଟା ଭିତରେ ଚଢ଼ବାର୍ ଲାଗି ଆମେ ସବୁ ନିଷ୍ପତ୍ତି ନିଆହେଇଛେ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।